ଭଦ୍ରକ ଟାଉନ ଥାନା ଗବସାହିରେ ଅଭାବନୀୟ ଘଟଣା। ଘରେ ତାଲା ପକାଇ ପଡ଼ୋଶୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘରେ ଥିବା ୬ ଜଣ ଝରକା ଭାଙ୍ଗି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ନିଆଁ ଲାଗିବାରୁ ଘରର ଆସବାବପତ୍ର, ଟଙ୍କା, ସୁନା ପୋଡ଼ି ପାଉଁଶ ହୋଇଯାଇଛି। ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ତେବେ ଜମିବାଡ଼ି ବିବାଦରୁ ଘରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ଘରେ ନିଆଁ ଲଗାଇ ଦେଇଥିଲେ, ତାଲା ଦେଇ ଘରେ ନିଆଁ ଲଗାଇଥିଲେ। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଗବସାହିରେ। ଘରେ ତାଲା ପକାଇ ପଡ଼ୋଶୀ ତାଙ୍କର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘରେ ଯେଉଁ ୬ ଜଣ ରହିଥିଲେ, ସେମାନେ ଝରକା ଭାଙ୍ଗି ସୁରକ୍ଷିତ ଅବସ୍ଥାରେ ବାହାରି ଆସିଛନ୍ତି। ଆଉ ନିଆଁ ଲାଗିବା କାରଣରୁ ଘରର ସମସ୍ତ ଆସବାବପତ୍ର, ଟଙ୍କା, ସୁନା ଆଦି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି ଏହାକୁ ନେଇ ଏବଂ ଘଟଣାସ୍ଥଳରେ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଜମିବାଡ଼ି ବିବାଦକୁ ନେଇ ଘରେ ନିଆଁ ଲଗାଇ ଦେଇଥିବା ଯାହା ସୂଚନା ମିଳୁଛି।
ଆମେ ଶୋଇଛୁ, ଦେଖିଲା ବେଳକୁ ଘର ଧୂଆଁମୟ ହେଇଗଲା। ଘର ଉଠିକି ଦେଖିଲା ବେଳକୁ ଘର ଜଳୁଛି। କବାଟ ଖୋଲିଲା ବେଳକୁ କବାଟ ଚାବି ପଡ଼ିଛି ବାହାର ପଟରୁ। କ'ଣ କରିବୁ? ୬ ଜଣ ଲୋକ ରହିଛୁ। ଆଉ ବାଡ଼ି ପଟେ ଯେଉଁ ଥିଲା କବାଟ, ତାର ବାହାର ପଟରୁ କିଛି ଝିଝିରି ଫିଝିରି ନାହିଁ। ସେଇ କବାଟ ଖୋଲିକି ବାହାରିନୁ ୬ ଜଣ ଲୋକ। ଆଉ ଆମର ଧୂଳି ସାତ କିଛି ଗୋଟେ ଜିନିଷ ନାହିଁ, ଝିଅ ବାହାର କରେ ବୋଲି।
ସାର୍ ଦେଖନ୍ତୁ, କାଲି ରାତିରେ ଆମ ଶୋଇଥିବା ଅବସ୍ଥାରେ ଜମି ବିବାଦକୁ ନେଇକି କ'ଣ ଝଗଡ଼ା ମଗଡ଼ା ଡିଷ୍ଟର୍ବାନ୍ସ ଚାଲିଛି। ଆଜିକି ନୁହେଁ, ଆଜିକି 7 ପୁରୁଷ ହେଲା ଚାଲିଛି। କାଲି କ'ଣ ସାର୍ ଡିଷ୍ଟର୍ବାନ୍ସ, କ'ଣ ଝଗଡ଼ା ମଗଡ଼ା ହେଇଥିଲା, ଥାନା ପୋଲିସ କେସ୍ ଚାଲିଛି। କାଲି ବି ଯାଇଥିଲେ କେସ୍ ଦେଇତେ ଯାଇଥିଲେ। ଯଦି ସେ କ'ଣ ଆମକୁ ତାଙ୍କ ଯେଉଁ ପ୍ରଫୁଲ୍ଲ ଦାସ ଆଉ ନରେନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ବଜେନ୍ଦ୍ର ଦାସ, ଅଶୋକ ଦାସ ଆଉ ଆରତୀ ଦାସ, ରଶ୍ମିରେଖା ଦାସ, ରଞ୍ଜନ ଦାସ, entire family sir, totally entire family ଆମକୁ ୱାର୍ଣ୍ଣିଂ ଦେଇଥିଲେ କାଲି, ତମେ ଥାନାରୁ ଆସିବ ଯାଅ, ତମକୁ ଜିଅନ୍ତା ଜାଳି ତମ ଘର ଭିତରେ ନିଆଁ ଲଗେଇକି। ଆମର କାଲି ଯେଉଁ ରାତିରେ ଯେଉଁ ସାର୍ ଆସିଥିଲେ, ସୁଭାଷ ସାର୍, ତାଙ୍କୁ ବି ଆମେ ଗୋଡ଼ ହାତ ତଳେ ପଡ଼େଇକି କହି, ସାର୍ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ଆମ ଫ୍ୟାମିଲିର କିଛି ନା ଆପଣ ରିସ୍କ ନେବେ ନା। ସେ ସାର୍ କହିଲେ ଏମିତି ତମକୁ ଜିଅନ୍ତା ଜାଳି ଦେଉଛନ୍ତି ନା। ଆମ ଭଦ୍ରଲୋକ ବି କାଲି ରାତିରେ ଯେଉଁ ବସିଥିଲେ ତାଙ୍କୁ ବି କହିନୁ, ସେ କହିଲେ ଏମିତି ତମକୁ ଜାଳି ଦେଉଛନ୍ତି ନା। ସତକୁ ସତ ସାର୍, ରାତି 3:20ରେ ଆମେ ଶୋଇଛୁ, ବାପା ପରିସ୍ରା ଉଠିଥିଲେ। ଆମେ ଘର ଭିତରେ ୬ ଜଣ ଥିଲୁ। ବାପା ପରିସ୍ରା ଉଠିଥିଲେ, ମାଆକୁ ଡାକିଲେ, କହିଲେ ଏତେ ଘର ଭିତରେ ଧୂଆଁ କ'ଣ? ଉଠିଲା ବେଳକୁ ସାର୍ ନିଆଁ ପଡୁଛି। ପୁଣି ବାଡ଼ି ଦାଣ୍ଡ ପଟ ମେନ୍ ଗେଟ୍ ଆମେ କବାଟ ଖୋଲିଲା ବେଳକୁ ଚାବି ପକେଇ ଦେଇଛନ୍ତି ସାର୍। ଏଇ ଝରକା ଭାଙ୍ଗିକି ବହୁତ କଷ୍ଟରେ ସାର୍ ମୋ ଜେଜେମାକୁ ଧରି।